Hello everyone, welcome back to my YouTube channel Bhishma Online. ଏବେ ଏବେ ଯେଉଁ OSSSCର PO and junior ଆସିଷ୍ଟାଣ୍ଟର exam ହେଇଥିଲା, ତା'ର ଆମେ ପାର୍ଟ ଆଇଭିର ଜେନେରାଲ ନଲେଜର କ୍ୱେଶ୍ଚନ୍ ସବୁ ଆଲୋଚନା କରିବାକୁ ଯାଉଛେ। ତ ସମସ୍ତେ ଆରମ୍ଭରୁ ଶେଷ ଯାକେ ଦେଖିବେ ଏବଂ ଯଦି କିଛି ଆନ୍ସର୍ ଭୁଲ ଆସିଥିବ, ତାହେଲେ ଏହାର ଅଫିସିଆଲ ୱେବସାଇଟ୍ର ଅଫିସିଆଲ ଆନ୍ସର୍ କି ଆସିଲା ପରେ ତାକୁ କରେକ୍ସନ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ଆରମ୍ଭ କରିବା ଭିଡ଼ିଓଟିକୁ। ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କ'ଣ କହୁଛି ଜେନେରାଲ ନଲେଜର ପ୍ରଥମ କ୍ୱେଶ୍ଚନ୍ 111। ଭାରତୀୟ ଖେଳାଳି PV Sindhu କେଉଁ ଖେଳ ସହିତ ଜଡ଼ିତ? PV Sindhu କେଉଁ ଖେଳ ସହିତ ଜଡ଼ିତ ନା ବ୍ୟାଡ଼ମିଣ୍ଟନ ସହିତ। Okay. Which country has recently been inducted into North Atlantic Treaty Organization? ବା ନାଟୋରେ ସଦ୍ୟ ସାମିଲ ହୋଇଥିବା ଦେଶ କିଏ? ରିସେଣ୍ଟଲି ବା ବର୍ତ୍ତମାନ କିଏ ହେଇଥିଲା ନା ଏବେ ରିସେଣ୍ଟଲି ଫିନଲାଣ୍ଡ କ'ଣ ନାଟୋରେ ସାମିଲ ହୋଇଛି। ଓକେ, 112, ଅପସନ୍ ନମ୍ବର ଡି। 113, ବ୍ରିଟିଶମାନଙ୍କ ଠିକ୍ ପୂର୍ବରୁ ଓଡ଼ିଶା କେଉଁମାନଙ୍କ ଦ୍ୱାରା କବଳିତ ହୋଇଥିଲା? କେଉଁମାନଙ୍କ ଦ୍ୱାରା କବଳିତ ହୋଇଥିଲା ନା ମରହଟାମାନଙ୍କ ଦ୍ୱାରା। କ୍ଷେତ୍ରଫଳ ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ବଡ଼? କ୍ଷେତ୍ରଫଳରେ କେଉଁ ଦେଶ ବଡ଼ ନା option number D, Brazil. Brazil ହେଉଛି ସବୁଠାରୁ ଦେଶ କ'ଣ କ୍ଷେତ୍ରଫଳ ବଡ଼ ଅନୁସାରେ ହେଉଛି 5 ନମ୍ବର। ଓକେ। 115, ପ୍ରାଚୀନ ଭାରତରେ ମହାନ ବ୍ୟକ୍ତି ଚାଣକ୍ୟ କେଉଁ ସାମ୍ରାଜ୍ୟ ସହ ଜଡ଼ିତ ଥିଲେ? Option number D, Maurya. ସେ ମୌର୍ଯ୍ୟ ସାମ୍ରାଜ୍ୟ ସହ ଜଡ଼ିତ ଥିଲେ। 116, ଆମ ଦେଶରେ ମଇ ମାସ 1 ତାରିଖକୁ କେଉଁ ଦିବସ ଭାବେ ପାଳନ କରାଯାଏ? ପ୍ରାୟ ସମସ୍ତେ ଜାଣିଥିବେ, ରିପବ୍ଲିକ୍ ଡେ ଜାନୁଆରୀ 26 ରହିଥାଏ, ଉତ୍କଳ ଦିବସ ଏପ୍ରିଲ 1ରେ, ଶହୀଦ ଦିବସ ଏପ୍ରିଲ 13 ନା ଫେବୃଆରୀ 14ରେ ହୋଇଥିଲା ଶହୀଦ ଦିବସ। ଲେବର ଡେ ହେଉଛି ଆମର ମେ 1। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଇରାକ ଦେଶ କେଉଁ ପ୍ରାଚୀନ ମାନବ ସଭ୍ୟତା ସହ ଜଡ଼ିତ? କିଏ ନା Mesopotamia, option number B. What is the Vande Bharat Express? ସମସ୍ତେ ଜାଣିଥିବ, ଭାରତରେ ଏବେ ରିସେଣ୍ଟଲି ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ୍ ଲଞ୍ଚ ହେଇଛି, ଯାହାକି ଏକ ରେଳ ଗାଡ଼ି। Option number D right answer. କେଉଁ ଦେଶ ୟୁକ୍ରେନ ଦେଶର ସୀମାକୁ ଲାଗି ରହିଛି? ୟୁକ୍ରେନ ସହିତ କିଏ ଲାଗିକି ରହିଛି ନା ରୁଷିଆ, ଅପସନ୍ ନମ୍ବର ଏ। ସମସ୍ତେ ଜାଣିଥିବ, ପାଖାପାଖି 3 ମାସ ତଳେ କଣ୍ଟିନ୍ୟୁଅସଲି 45 ଦିନ ପର୍ଯ୍ୟନ୍ତ ୟୁକ୍ରେନ ଆଉ ରୁଷିଆ ଯୁଦ୍ଧ ଲାଗିଥିଲା। ସମସ୍ତେ ଟିଭିରେ ଦେଖିଥିବ। ଓକେ, କାରଣ ଏହା ସୀମା ବିବାଦ ଯୋଗୁଁ ହିଁ ଯୁଦ୍ଧ ଲାଗିଥିଲା। ତେଣୁ ୟୁକ୍ରେନ ଦେଶର ସୀମାକୁ କିଏ ଲାଗିଛି? Russia, option number A. 120, ଫେବୃଆରୀ 2023ରେ କେଉଁ ଦେଶରେ ଏକ ଭୟାବହ ଭୂମିକମ୍ପରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ? ଅପସନ୍ କ'ଣ ହେବ ନା ଅପସନ୍ ନମ୍ବର ଡି, ତୁର୍କୀ। ତୁର୍କୀରେ ଏଇ ମାସେ 2 ମାସ ତଳେ କ'ଣ ହେଇଥିଲା? ଗୋଟେ ବଢ଼ିଆ ଭୟଙ୍କର ଭୂମିକମ୍ପ ହୋଇଥିଲା, ଯାହାଦ୍ୱାରା 10,000 ଅଧିକ ଲୋକ ପ୍ରାଣ ହରାଇଥିଲେ। ନିମ୍ନଲିଖିତ କେଉଁ ଭାରତୀୟ ରାଜ୍ୟ ସମୁଦ୍ର ସଂଲଗ୍ନ ନୁହେଁ? ତ କିଏ ସମୁଦ୍ର ସଂଲଗ୍ନ ନୁହେଁ? ପଶ୍ଚିମବଙ୍ଗ ସମୁଦ୍ର ସହିତ ମିଶିଛି, ଗୋଆ ବି ମିଶିଛି, କର୍ଣ୍ଣାଟକ ବି ମିଶିଛି, କିନ୍ତୁ ତେଲେଙ୍ଗାନା ମିଶି ନାହିଁ। ସେଥିପାଇଁ ଅପସନ୍ ନମ୍ବର ବି ହେଉଛି ଆନ୍ସର୍। 122 କ'ଣ ଦେଇଛି? ଭାରତର ସ୍ୱାଧୀନତା ପାଇଁ 1942ରେ ମସିହାରେ ହୋଇଥିବା ଆନ୍ଦୋଳନର ନାମ କ'ଣ ନା ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। କି ଆନ୍ଦୋଳନ? ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ହୋଇଥିଲା। 123, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାମୁଦ୍ରିକ ବନ୍ଦର ନୁହେଁ?
ଗୋପାଳପୁର ହେଉଛି ଗୋଟେ ସାମୁଦ୍ରିକ ବନ୍ଦର, ପାରାଦ୍ୱୀପ ମଧ୍ୟ ଗୋଟେ ସାମୁଦ୍ରିକ ବନ୍ଦର, ଧାମରା ମଧ୍ୟ ହେଉଛି ଗୋଟେ, ଭଦ୍ରକ ଜିଲ୍ଲାର ଅଛି ଧାମରା, ସିଏ ବି ଗୋଟେ ସାମୁଦ୍ରିକ ବନ୍ଦର। କିନ୍ତୁ ପୁରୀ ହେଉଛି ସାମୁଦ୍ରିକ ବନ୍ଦର ନୁହେଁ। ବନ୍ଦର ମାନେ କ'ଣ ଜାଣିଥିବ ପିଲାମାନେ? ଯେଉଁଠି ସବୁ ଜାହାଜ ଆସିକି ଲୋକେ ରୁହେ, ମାଲ ସବୁ କ'ଣ ରପ୍ତାନି ଆମଦାନୀ ହୋଇଥାଏ ଯାହା ପାଣି ଜାହାଜ ଦ୍ୱାରା, ତାକୁ ଆମେ ବନ୍ଦର ବୋଲି କହିଥାଉ। କିନ୍ତୁ ଏଠି ପୁରୀଟା କ'ଣ ନା ଗୋଟେ ସମୁଦ୍ର କୂଳ, ଯେଉଁଠି ସବୁ ଲୋକ ଯିବା ଆସିବା କରନ୍ତି, ଗୋଟେ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଏହା ଏକ ପୋର୍ଟ ନୁହେଁ। ଓକେ, ତେଣୁ ଅପସନ୍ ନମ୍ବର ଡି ହେଉଛି ଆନ୍ସର୍। କେଉଁ ସ୍ଥାନରୁ ମନୁଷ୍ୟ ଜାତିର ଉତ୍ପତ୍ତି ହୋଇଥିଲା? କେଉଁ ସ୍ଥାନରୁ ନା ଅପସନ୍ ନମ୍ବର ସି, ଆଫ୍ରିକାରୁ ପ୍ରଥମେ କ'ଣ ମନୁଷ୍ୟ ଜାତି ଉତ୍ପନ୍ନ ହୋଇଥିଲା। ଏବେ ସୁଦ୍ଧା ଦେଖିବ ସବୁ ଆଫ୍ରିକାର ଲୋକମାନେ ବହୁତ କଳା ଥାଆନ୍ତି ଏବଂ କ'ଣ ଆଦିମ ମଣିଷ ଭଳିଆ ହିଁ ଦେଖାଯାଆନ୍ତି। 125, Odia film Daman released last year narrates the story of which district? ଯେଉଁ ରିସେଣ୍ଟଲି ଯେଉଁ ପୂର୍ବ ଗତ ବର୍ଷ ରିଲିଜ୍ ହେଇଥିଲା ଦମନ ଫିଲ୍ମ, ତାହା କେଉଁ ଜିଲ୍ଲାର କାହାଣୀକୁ ବର୍ଣ୍ଣନା କରୁଛି? ନା ଅପସନ୍ ନମ୍ବର ଏ, ମାଲକାନଗିରି। ଓକେ। ନିମ୍ନଲିଖିତ କେଉଁଟି ଉତ୍ତର ଭାରତର ଶାସ୍ତ୍ରୀୟ ନୃତ୍ୟ ଅଟେ? ଉତ୍ତର ଭାରତର ଶାସ୍ତ୍ରୀୟ ନୃତ୍ୟ ହେଉଛି କଥକ, ଅପସନ୍ ନମ୍ବର ଏ। 127, କେଉଁ ମହାଦେଶରେ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ ଖୁବ୍ କମ୍ ଅନୁଭୂତ ହୋଇଥିଲା? କେଉଁଠି ହୋଇଥିଲା ନା ସାଉଥ ଆମେରିକା ବା ଦକ୍ଷିଣ ଆମେରିକାରେ ଏହାର ପ୍ରଭାବ ଖୁବ୍ କମ୍ ଅନୁଭୂତ ହୋଇଥିଲା। ପ୍ରାଚୀନ ଓଡ଼ିଶାରେ ବଣିକମାନେ ବୋଇତ ଦ୍ୱାରା ବିଶ୍ୱର କେଉଁ ଅଞ୍ଚଳ ସହ ବାଣିଜ୍ୟ କରୁଥିଲେ? ନା ଅପସନ୍ ନମ୍ବର ସି, ଦକ୍ଷିଣ ପୂର୍ବ ଏସିଆ ବା ସାଉଥ ଇଷ୍ଟ ଏସିଆ। ଓଡ଼ିଶାର କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। ଏହା ପ୍ରାୟ ସମସ୍ତେ ଜାଣିଥିବେ। ବର୍ତ୍ତମାନ ମନୁଷ୍ୟ ଜାତିକୁ କେଉଁ ନାମରେ ଚିହ୍ନଟ କରାଯାଏ? ନା ଅପସନ୍ ନମ୍ବର ସି, କ'ଣ Homo sapien, option number C. What does NaCl mean in chemistry? ରାସାୟନିକ ବିଜ୍ଞାନରେ NaCl ମାନେ କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ବା ସାଧାରଣ ଲୁଣ, ଅପସନ୍ ନମ୍ବର ଏ। 2022 ମସିହାରେ ଅବସର ନେଇଥିବା ଜାତୀୟ ମହିଳା ଖେଳାଳି ମିତାଲି ରାଜ କେଉଁ ଖେଳ ସହିତ ଜଡ଼ିତ ଥିଲେ? ନା ସେ କ୍ରିକେଟ ଖେଳ ସହିତ ଜଡ଼ିତ ଥିଲେ। In which place the FIH Hockey World Cup 2023 was played? ଯେଉଁ 2023ରେ ଫିଫା ୱାର୍ଲଡ଼ କପ୍ ହକି ଖେଳ ହୋଇଥିଲା, ତାହା କେଉଁଠି ହୋଇଥିଲା? ନା ଆମ ଓଡ଼ିଶାର ରାଉରକେଲାରେ ହୋଇଥିଲା। ଓକେ। ରାଉରକେଲାଟା କ'ଣ ନା ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ଓକେ। ଭାଷା ଭିତ୍ତିରେ ଗଠିତ ହୋଇଥିବା ପ୍ରଥମ ଭାରତୀୟ ରାଜ୍ୟର ନାମ କ'ଣ? ଆମେ ସମସ୍ତେ ଜାଣିଛେ, ଆଗରୁ ଥିଲା ଭାରତର 28ଟି ରାଜ୍ୟ, ଏବେ ତାମିଲନାଡ଼ୁ ଓ ତେଲେଙ୍ଗାନା ଦୁଇ ଭାଗରେ ହେଇଯିବାରୁ ଏବେ 29ଟି ରାଜ୍ୟ ହେଇଯାଇଛି। ତ ସେଇ ରାଜ୍ୟମାନଙ୍କ ମଧ୍ୟରୁ ଭାଷାଗତ ଭାବରେ ଆମେ ଯଦି ଦେଖିବା, ତାହେଲେ ଆନ୍ଧ୍ରପ୍ରଦେଶ ହେଉଛି ପ୍ରଥମ, Option number A right answer. 135, ନିମ୍ନଲିଖିତ କେଉଁ ଭାରତୀୟ ସହର ଦକ୍ଷିଣ ଭାରତରେ ଅବସ୍ଥିତ? ଦକ୍ଷିଣ ଭାରତରେ କେଉଁ ସହର ଅବସ୍ଥିତ? ନା କୋଏମ୍ବାଟୋର, ଅପସନ୍ ନମ୍ବର ସି। ବର୍ତ୍ତମାନ କିଏ ରାଷ୍ଟ୍ରପତି ଅଛନ୍ତି? ଏହା ଛୋଟ ଛୁଆଙ୍କୁ ମଧ୍ୟ ପଚାରିଲେ କହିଦେବେ। ଏବେ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ଅଛନ୍ତି, ଯିଏକି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ତାଙ୍କ ଘର। ଓକେ। ଏବେ ଦେଖିବା 137 number. E is equal to MC square, ଏହି ଫର୍ମୁଲାର କେଉଁ ବୈଜ୍ଞାନିକ ସହ ଜଡ଼ିତ? ନା ଅପସନ୍ ନମ୍ବର ବି, ଆଇନଷ୍ଟାଇନ୍। ଏହା ନିହାତି 8, 9, 10ର ସାଇନ୍ସରେ ପଢ଼ିଥିବ। କେଉଁ ମହାଦେଶରେ ପାଲେଷ୍ଟାଇନ୍ ଦେଶ ଅବସ୍ଥିତ? ଏହା ଆମ ଏସିଆ ମହାଦେଶରେ ହିଁ ଅବସ୍ଥିତ। 138, ଅପସନ୍ ନମ୍ବର ସି। ଭାରତର କେଉଁ ଦିଗରେ ହିମାଳୟ ପର୍ବତ ଅବସ୍ଥିତ? ନା ଭାରତର ଆମ ଉତ୍ତର ଦିଗରେ ହିମାଳୟ ଅବସ୍ଥିତ।
ଓଡ଼ିଶାର କେଉଁ ଜିଲ୍ଲାରେ ମହାନଦୀ ପ୍ରଭାବିତ ହୁଏ? Option number D, Boudh. ଭାରତର ପ୍ରାଚୀନ ସହର ପାଟଳିପୁତ୍ର ବର୍ତ୍ତମାନ କେଉଁ ନାମରେ ପରିଚିତ? Option number C, Patna. ଭାରତୀୟ ବଂଶୋଦ୍ଭବ ଋଷି ସୁନାକ କେଉଁ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି? Option number D, United Kingdom. ଭୁବନେଶ୍ୱରର ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା କେଉଁ ଧର୍ମ ସହିତ ଜଡ଼ିତ? ନା ଜୈନ ଧର୍ମ ସହିତ ଜଡ଼ିତ। Option number C. 144, ସଦ୍ୟ ସମାପ୍ତ ଫିଫା ବିଶ୍ୱକପ୍ ଫୁଟବଲ 2022 କେଉଁ ଦେଶ ଥିଲା? Option number A, Qatar. What is RRR that got famous recently? ନିକଟରେ ପ୍ରସିଦ୍ଧ ହୋଇଥିବା ଟ୍ରିପୁଲ୍ ଆର୍ କ'ଣ? ନା ଏହା ଏକ ଭାରତୀୟ ଚଳଚ୍ଚିତ୍ର। Option number C. ତ ଆମେ ଚାରିଟି ପାର୍ଟ ଅଲରେଡ଼ି କଭରେଜ କରିସାରିଲେ। ଆଗରୁ କରିଥିଲେ କମ୍ପ୍ୟୁଟର ଆଉ ମ୍ୟାଥମେଟିକ୍ସ, ଆଜି କରୁଛେ କ'ଣ ନା ଜେନେରାଲ ନଲେଜ ଆଉ ଓଡ଼ିଆ ପାର୍ଟକୁ ଆମେ ସାରିଦେଲେ, ଆଉ ଇଂଲିଶ ପାର୍ଟ ଖୁବ୍ ଶୀଘ୍ର ଆସିଯିବ। ଓକେ, ତ ଯଦି ଆ ଭିତରେ କୌଣସି ଆନ୍ସର୍ ଭୁଲ ଥିବ ବୋଲି ଭାବୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହାର ଅଫିସିଆଲ ଆନ୍ସର୍ କି ଆସିଲା ପରେ ଏହାକୁ କରେକ୍ସନ୍ କରିନେବେ। ତାର ନେକ୍ସଟ ପାର୍ଟ ଆସିଲା ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରିବେ ଲାଇକ୍, ସେୟାର କରିବେ ଏବଂ କମେଣ୍ଟ କରିବେ। ନେକ୍ସଟ ପାର୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, bye bye.